ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଆକ୍ରମଣ ଘଟଣାରେ ସାମ୍ନାକୁ ଆସିଲା ସତ। କାହିଁକି ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଶକ୍ତ ଚାପୁଡ଼ା ମାରିଲା ଆକ୍ରମଣକାରୀ? ଜନଶୁଣାଣି ବେଳେ କାହିଁକି ହଠାତ୍ ରେଖାଙ୍କୁ ମାଡ଼ ମାରିଲା? ନିଜ ସମ୍ପର୍କୀୟଙ୍କୁ ଜେଲ୍ରୁ ମୁକୁଳାଇବା ପାଇଁ ଅଭିଯୁକ୍ତ ଏମିତି କରିଥିବା ପ୍ରଥମେ କୁହାଯାଉଥିବା ବେଳେ ଏବେ ସାମ୍ନାକୁ ଆସିଛି ବଡ଼ ସତ। ମୁଖ୍ୟମନ୍ତ୍ରୀଙ୍କ ଆକ୍ରମଣ ପଛରେ ଅଭିଯୁକ୍ତର ରହିଛି କୁକୁର ପ୍ରେମ। କୁକୁରଙ୍କୁ କାହିଁକି ଦିଲ୍ଲୀ ଏନ୍ସିଆର୍ ରାସ୍ତାରୁ ହଟାଯିବ, ସେ ନେଇ ରାଗରେ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ କରିଛି ଗୁଜରାଟ ରାଜକୋଟର 41 ବର୍ଷର ଯୁବକ ରାଜେଶ ଖିମଜି। ରାଜେଶ ମାନସିକ ବିକାରଗ୍ରସ୍ତ ଥିବାବେଳେ ସେ ଭାରି କୁକୁର ପ୍ରେମୀ। କୁକୁରଙ୍କ ପ୍ରତି ଏଭଳି ନିଷ୍ପତ୍ତି ଶୁଣି ସେ ଏମିତି କରିଥିବା ତାଙ୍କ ମା କହିଛନ୍ତି। ପୁଅକୁ କ୍ଷମା କରିଦେବା ପାଇଁ ଆକ୍ରମଣକାରୀର ମା ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ନେହୁରା ହୋଇଥିବା ବେଳେ ରାଜେଶ ଜଣେ ରିକ୍ସା ଚାଳକ ବୋଲି ଜଣାପଡ଼ିଛି। ରାଜେଶଙ୍କର ମା ଭାନୁବେନ କହିଛନ୍ତି, ମୋ ପୁଅ କୁକୁରଙ୍କୁ ଭାରି ଭଲ ପାଏ, ଆଉ ସେଥିପାଇଁ ସେ ରାଗିକି ଏମିତି କରିଛି। ଆମେ ଗରିବ ଲୋକ, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି, ମୋ ପୁଅକୁ କ୍ଷମା କରିଦିଅନ୍ତୁ। ପୁଅ ମୋର ମହାଦେବଙ୍କ ଭକ୍ତ। ସେ ଉଜ୍ଜୟିନୀ ଯାଉଥିବା କହି ଘରୁ ବାହାରି ଆସିଥିଲା, ଆଉ ସେ ମାସରେ ଅତି କମ୍ରେ ଥରେ ସେଠାକୁ ଯାଏ। ଯିଏ ଉଜ୍ଜୟିନୀରୁ ଦିଲ୍ଲୀ କେତେବେଳେ ଗଲା ଆମେ ଜାଣିନୁ। ତା ବାପା ତାକୁ ଫୋନ୍ କରି ପଚାରିଥିଲେ କେବେ ଫେରିବୁ। ସେ କହିଥିଲା ଯେ କୁକୁରମାନଙ୍କ ବିଷୟରେ କିଛି କଥା ହେବା ପାଇଁ ସେ ଦିଲ୍ଲୀରେ ଅଛି। ଆଉ ଏହା କହିବା ପରେ ସେ ଫୋନ୍ କାଟି ଦେଇଥିଲା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଆକ୍ରମଣ ଘଟଣାରେ ସାମ୍ନାକୁ ଆସୁଛି ନୂଆ କଥା। ପ୍ରଥମେ କୁହାଯାଉଥିଲା ସେ ଜଣେ ମାନସିକ ବିକାରଗ୍ରସ୍ତ ଏବଂ ସେ ଏଭଳି ଏକ କାଣ୍ଡ ଭିଆଇଛନ୍ତି। ବର୍ତ୍ତମାନ କୁହାଯାଉଛି କି କୁକୁର ପ୍ରେମ ଏହା ପଛର କାରଣ, କାରଣ କୁକୁରଙ୍କୁ ଦିଲ୍ଲୀରୁ ହଟାଇବା ପାଇଁ ନିର୍ଦ୍ଦେଶ ରହିଛି, ଯାହାକୁ ନେଇ ସେ ଉତ୍କ୍ଷିପ୍ତ ହୋଇଥିଲେ ଏବଂ ଏ ନିଷ୍ପତ୍ତିକୁ ସେ ଗ୍ରହଣ କରିନଥିଲେ ଏବଂ ଶେଷରେ ଏଭଳି ଏକ କାଣ୍ଡ ଭିଆଇଛନ୍ତି। ଆଉ ଏପଟେ ସୋସିଆଲ ମିଡିଆରେ ଦିଲ୍ଲୀରେ କୁକୁରମାନଙ୍କୁ ନେଇଯାଉଥିବାର ଏକ ଭିଡ଼ିଓ ଦେଖିବା ପରେ ସେ ଉତ୍ତେଜିତ ହୋଇଯାଇଥିବା କୁହାଯାଉଛି। ସେହି ଭିଡ଼ିଓଗୁଡ଼ିକ ଦେଖିବା ପରେ ସେ ଖିଆପିଆ କରୁନଥିଲେ। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଆକ୍ରମଣ କରିବା ପୂର୍ବରୁ ରାଜେଶ ବାସଭବନ ଆଗରେ ଗତକାଲି ରେକି କରିଥିଲେ। ଗୋଟିଏ ରିକ୍ସାରେ ଆସି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଓହ୍ଲାଇ ସବୁକିଛି ସେ ଦେଖିଥିଲା। ଆଉ କିଛି ଫଟୋ, ଭିଡ଼ିଓ କିମ୍ବା କାହାକୁ ଭିଡ଼ିଓ କଲ୍ କରି ଦେଖାଉଥିବାର ଦୃଶ୍ୟ ମଧ୍ୟ ସିସିଟିଭିରେ କଏଦ ହୋଇଛି। ଗତକାଲି ରେକି ପରେ ଆଜି ଜନଶୁଣାଣିରେ ଅଭିଯୋଗ କରିବା ପାଇଁ ଆସି ଏହି ଆକ୍ରମଣ କରିଛି ଅଭିଯୁକ୍ତ ଜଣକ। ଏ ହେଉଛି ଗତକାଲିର ଦୃଶ୍ୟ, ଯେତେବେଳେ ଅଭିଯୁକ୍ତ ଜଣକ ରେକି କରିବା ପାଇଁ ଆସିଛି। ଅର୍ଥାତ୍ ପୁରା ତାର ଯୋଜନା ଥିଲା କି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବ, ଏଭଳି କିଛି ଆକ୍ରମଣ କରିବ। ତେଣୁ ତା ପୂର୍ବରୁ ସେ ପୁରା ଅଞ୍ଚଳ କ'ଣ, କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରହିଥାଏ, କିଏ କିଏ ରହିଥାନ୍ତି, ସେଠାକାର କ'ଣ ସବୁ ସ୍ଥିତି ଅଛି, ତାହା ଅନୁଧ୍ୟାନ କରିବା ପାଇଁ ସେ ଆସିଥିଲା। ତା ସହିତ କିଛି ଫଟୋ ଏବଂ ଭିଡ଼ିଓ ମଧ୍ୟ ଉତ୍ତୋଳନ କରିଥିଲା।
थी और बड़ी उम्मीद लेकर आए थे, क्योंकि मैं एक बार पहले भी शालीमार बाग जा चुकी हूँ। तो मैम बहुत अच्छी तरह से सबकी शिकायतें सुनती हैं, उन समस्याओं का हल करती हैं। हमारी भी थार गाड़ी चोरी हो गई थी और मेरे फाउंडेशन को किसी प्रकार का किसी भी तरह से सहयोग नहीं मिलता, तो मैं बहुत उम्मीद लेकर आई थी, लेकिन आते ही पता चला और बहुत दुख हुआ। और मुझे लग रहा है कि ये विपक्ष की कोई चाल है।
कल जन सुनवाई में रेखा दीदी आई थी। रेखा दीदी ने अपना आई और जैसे वो सबसे मिलती हैं, वो बहुत प्यार से मिल रही थी, सबको हाथ पकड़ के मिलती है, इतने प्यार से मिलती है। एक माँ, एक सीएम, एक मदरहुड फीलिंग है वो उनके। और हम तो उनको पहले से जानते हैं, हम तो दीदी बोलते हैं उनको। तो भाजपा में कुछ भी नहीं, वो तो सबसे सुन रही थी। तो ये इतना इंस्टेंट था कि वो जैसे शायद बैठे होंगे तो उन्होंने आपस में क्या बात हुई तो किसी को नहीं पता। वो बैठते ही बस आवाज आई और इतने में वो अरेस्ट होके बाहर चला गया। कोई कुछ मतलब जितनी देर में हमने पलटा उसको पकड़ के ले गए।
क्या तो आप आवाज?
हाँ जी, हाँ, तो एक अटैक तो किया ही, जैसे ही एक करने करा तो उन्होंने पुलिस वालों ने उसको उठा के ले गए और दीदी भी एकदम सदमे में हो गई कि ये क्या हो गया एकदम से। देखिए, एक सीएम के साथ इतनी छोटी जनता के में कोई बीच में आ जाता है तो बाकी जनता को मिलने में भी प्रॉब्लम होगी कल से।
କୌଣସି ମୁଖ୍ୟମନ୍ତ୍ରୀଙ୍କର ଜନଶୁଣାଣି ଅଭିଯୋଗ ପ୍ରକୋଷ୍ଠକୁ ଯିବା ବା ସେଠାରେ ଯାଇ ଅଭିଯୋଗ ଦାଖଲ କରିବା ଏ ଏକ ସାଧାରଣ କଥା, କିନ୍ତୁ ଅଭିଯୋଗ ଦାଖଲ ସମୟରେ ଜଣେ ମୁଖ୍ୟମନ୍ତ୍ରୀ ଏଭଳି ଆକ୍ରମଣର ଶିକାର ହେବେ ହୁଏତ ଏ କଥା କେହି ଭାବିନଥିଲେ। କିନ୍ତୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରାଗଲା ତାକୁ ନେଇ ବର୍ତ୍ତମାନ ଅନେକ ଚର୍ଚ୍ଚା। ପ୍ରଥମେ ତ କୁହାଗଲା ଅଭିଯୁକ୍ତଙ୍କର ଜଣେ ସମ୍ପର୍କୀୟ ଜେଲରେ ଅଛନ୍ତି, ତାଙ୍କୁ ଖଲାସ କରିବା ପାଇଁ ସେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲେ। କିନ୍ତୁ ବର୍ତ୍ତମାନ କୁହାଯାଉଛି ସେ ଜଣେ କୁକୁର ପ୍ରେମୀ ବା କୁକୁରଙ୍କୁ ଭଲ ପାଉଥିଲେ ଏବଂ ବର୍ତ୍ତମାନ ଦିଲ୍ଲୀରୁ କୁକୁରକୁ ହଟାଇବା ପାଇଁ ନିଷ୍ପତ୍ତି ନେବା ପରେ ସେ ଉତ୍କ୍ଷିପ୍ତ ହୋଇଯାଇଥିଲେ।